Hello students, welcome back to Knowledge.in. ତ ଲାଷ୍ଟ କ୍ଲାସରେ ଆମେ ସପ୍ତମ ଶ୍ରେଣୀର ଗଣିତ ବହିର କିଛିଟା ନମ୍ବର ଦେଖିଥିଲା। ଆଜି ଦେଖମା କୋଟି ଓ କୋଟିରୁ ଅଧିକ ସଂଖ୍ୟା। ତ ଦେଖ, ଇନ ଆମେ ଦୁଇଟା ପ୍ରଣାଳୀ ବାବଦରେ ପଢ଼ମା, ଗୋଟେ ଭାରତୀୟ ପ୍ରଣାଳୀ ଆଉ ଗୋଟେ ଆମେରିକୀୟ ପ୍ରଣାଳୀ। ତ ଭାରତୀୟ ପ୍ରଣାଳୀ ଆମେ ଯେନ୍ଟା ଆଗରୁ ପଢୁଛୁ, ଯେନ୍ଟାକି ଆମେ ଅକ୍ଷରରେ ଲେଖୁଛୁ, ତ ସେନୁ କାଣା କାଣା ରହିଛି ଦେଖ। ପହିଲା ହଉଛି ଏକକ, ଦଶକ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 10 କୋଟି, ତାରପରେ ହେଲା 100 କୋଟି, 100 କୋଟି ବା 1 ଅରବ ହେଲା। ସେନ୍ତା ନିୟୁତକେ ବି କାଣା କୁହାଯାଏସି? 10 ଲକ୍ଷ ବୋଲି ବି କୁହାଯାଏସି। ବୁଝିହେଲା? ସେନ୍ତା ଅୟୁତକେ କାଣା କୁହାଯାଏସି? 10,000 ବୋଲି ବି କୁହାଯାଏସି। ବୁଝିହେଲା? ତ ଇ ସଂଖ୍ୟାଟା କାଣା? ଏଟା 1000। କମା କେନ ବ୍ୟବହାର କର୍ମା? ହଜାର ସ୍ଥାନରେ, ଲକ୍ଷ ସ୍ଥାନରେ, କୋଟି ସ୍ଥାନରେ, 1 ଅରବରେ। ପହଲା ତିନିଟା ସଂଖ୍ୟା ପରେ, ତାରପରେ ଦୁଇ ଦୁଇଟା ସଂଖ୍ୟା ପରେ। ବୁଝିହେଲା? ତ ଏଇଟା କାଣା? 1000। ଆର୍ ଗୋଟେ ଶୂନ ବସେଇ ନେଲେ କାଣା ହେଇଗଲା? ଚାରିଟା ଶୂନ ହେଇଗଲା। ତିନିଟା ସଂଖ୍ୟା ପରେ କମା, ଏକକ, ଦଶକ, ଶହ, ହଜାର, 10,000 ହେଇଗଲା। ବୁଝିହେଲା? ଆର୍ ଗୋଟେ ଶୂନ ବସେଇ ଦେଲା, ପାଞ୍ଚଟା ଶୂନ ହେଇଗଲା। ତ ତିନିଟା ପରେ କମା, ତାପରେ ଗୋଟେ ପରେ କମା, ଏକକ, ଦଶକ, ଶହ, ହଜାର, ଅୟୁତ, ଲକ୍ଷ। କାଣା ହେଇଗଲା? 1 ଲକ୍ଷ। ତାରପରେ ଫେର ଗୋଟେ ଶୂନ ବସେଇ ଦେଲେ କାଣା ହେବା? 10 ଲକ୍ଷ ବା 1 ନିୟୁତ। ଫେର ଗୋଟେ ଶୂନ ବସାଲେ ଏଇଟା ଦେଖ, 1 କୋଟି, ତାରପରେ 10 କୋଟି, ତାରପରେ 1 ଅରବ ବା 100 କୋଟି। ସେନ୍ତା ଆନ୍ତର୍ଜାତୀୟ ପ୍ରଣାଳୀ ମଧ୍ୟ ଅଛି। ତ ଆନ୍ତର୍ଜାତୀୟ ପ୍ରଣାଳୀରେ କାଣା ହେବା ଦେଖ, ଏଇଟା ଯେନ୍ଟାକି ସମାନ 1, 10, ଶହ, ହଜାର, ହଜାର ବା 1000, ତାରପରେ ଏଇଟା 10,000, 10,000 ପରେ 100,000, ତାରପରେ ମିଲିୟନ ବା 1 ମିଲିୟନ, ହେଲା। ତ ଦେଖ, 1, 10, ଶହ, ହଜାର, ହଜାର ପରେ 10,000, 100,000, 1 ମିଲିୟନ, 1 ମିଲିୟନ ପରେ 10 ମିଲିୟନ, 10 ମିଲିୟନ ପରେ 100 ମିଲିୟନ, 100 ମିଲିୟନ ପରେ ବିଲିୟନ। ତ ଦେଖ, 1 1 ଇନ ସମାନ ହେଲା, 10 ସମାନ ହେଲା, 100 ସମାନ ହେଲା, ହଜାର ସମାନ ହେଲା। ଅୟୁତ ବା 10,000 କେ ଇନ ବି 10,000 କହୁଛୁ। ଲକ୍ଷଟା ଇନ 100,000 ହଉଛେ, ନିୟୁତଟା 1 ମିଲିୟନ, ତାରପରେ କୋଟିଟା 10 ମିଲିୟନ, 10 କୋଟିଟା 100 ମିଲିୟନ, ଆଉ ଏଟା 1 ଅରବ, 100 କୋଟିଟା ବିଲିୟନ, 1 ଅରବ ବା ବିଲିୟନ। ବୁଝିହେଲା? ତ ଇନ ଆମେ କେନ୍ତା କରି ପଢମା ଏଟାକେ? ମନେକର ରହିଲା 1ରେ ସାତଟା ଶୂନ ଅଛି। ଆଉ ଇନ କମା କେନ୍ତା ଦେମା? ପହିଲା ତିନିଟା ପରେ, ଇନ ସବୁ ତିନି ତିନିଟା ହିଁ ପରେ। 1, 10, ଶହ ପରେ ହଜାର ହେଲା, ହଜାର, 10,000, 100,000 ପରେ ଇନ ମିଲିୟନରେ କମା ଲାଗବା। ମିଲିୟନ, 10 ମିଲିୟନ, 100 ମିଲିୟନ ପରେ ବିଲିୟନ, ସବୁ ତିନି ତିନିଟା ପରେ କମା। ତ ଇନ ତିନିଟା ପରେ, ଇନ ତିନିଟା ପରେ। ତ 1, 10, ଶହ, ହଜାର, 10,000, 100,000 ପରେ 1 ମିଲିୟନ। ତ ଏଇଟା କାଣା ହେବା? 1 ମିଲିୟନ। ବୁଝିହେଲା? 1000, 10,000, 100,000 ହେଲା। ତାରପରେ ଏଇଟା 1 ମିଲିୟନ, 10 ମିଲିୟନ, 100 ମିଲିୟନ, 1 ବିଲିୟନ। ବୁଝିହେଲା? ମନେକର ଅଛେ କେତେଟା ଶୂନ? ନଅଟା ଶୂନ। ତ ଏଇଟା ତିନିଟା ପରେ କମା, ତିନିଟା ପରେ କମା, ଏଇଟା ଗୋଟେ କମା। ଏକକ, ଦଶକ, ଶହ, ହଜାର, 10,000, 100,000, ମିଲିୟନ, 10 ମିଲିୟନ, 100 ମିଲିୟନ, 1 ବିଲିୟନ। ତ ଏଇଟା କେତେ ସଂଖ୍ୟା ହେଲା ଏଇଟା? 1 ବିଲିୟନ। ବୁଝିହେଲା? ତ ଏଇଟା ଥିଲା ଗୋଟେ ଭାରତୀୟ ପ୍ରଣାଳୀ, ଆଉ ଗୋଟେ ହେଲା ଆନ୍ତର୍ଜାତୀୟ ପ୍ରଣାଳୀ। ନେକ୍ସଟ ଦେଖ, 1000 ଲକ୍ଷରେ କେତୋଟି ଶୂନ ଅଛି? ତ 1000 ଲକ୍ଷ ବେଲେ ଏକକ, ଦଶକ, ଶହ, ହଜାର, ଅୟୁତ, ଲକ୍ଷ। 1000 ଲକ୍ଷ ବେଲେ ଲକ୍ଷ ଜାଗାରେ କେତେ ରହୁଛେ? 1000। ବାକିରେ ଇଆଡ଼େ ବସେଇଦେମା ଶୂନ। ତ କେତେଟା ଶୂନ ଅଛେ? 3, 3 6 2, ଆଠଟା ଶୂନ ଅଛି। ବୁଝିହେଲା? ତାରପରେ କହିଲା 100 ହଜାର, ମାନେ ହଜାର ସ୍ଥାନରେ କେତେ ରହବା? 100। ବେଲେ ଇନ 100 ହେଲା, ତାରପରେ ବାକିଟା ଶୂନ। କେତେଟା ଶୂନ ହେଲା? 2, 3, ପାଞ୍ଚଟା ଶୂନ ହେଲା। ବୁଝିହେଲା? ମନେକର କହିଥିବା ତମକେ, ଏଟା ଲେଖ ଲକ୍ଷ, ନିୟୁତ, କୋଟି। ମନେକର 100 କୋଟିରେ ବେଲା, ତ କୋଟି ସ୍ଥାନରେ ଇନ, କୋଟି ସ୍ଥାନରେ ଏଇଟା ଭାଗ, ଏନ ଗାଁଟେ ଦେଇଦେବ, କୋଟି ସ୍ଥାନରେ କେତେ ହଉଥିବାର କଥା? 100। ବାକିଟା ବସେଇଦେବ ଶୂନ। ତ କେତେଟା ଶୂନ ହେଲା? 3, 3 6 3 9। 100 କୋଟିରେ କେତେଟା ଶୂନ ଅଛେ? ନଅଟା ଶୂନ ଅଛି। ତ ଏନ୍ତା କରି ଆମେ ଜାଣି ପାରମା। ତାରପରେ ହେଲା ଦେଖ, ଅକ୍ଷରରେ ଲେଖମା ୟାନି। ଇନ କହିଛେ ଦେଖ, ଇ ସଂଖ୍ୟାକେ ଆମେ କମା ଦେଇ ସହଜରେ କେନ୍ତା କରି ପଢି ପାରମା। ତ ଗୁଟେ ହଉଛେ ଭାରତୀୟ ପ୍ରଣାଳୀ, ଆଉ ଗୁଟେ ହଉଛେ ଆନ୍ତର୍ଜାତୀୟ ପ୍ରଣାଳୀ। ତ ଦେଖ, କେତେ ଅଛି ସଂଖ୍ୟାଟା? 9876501234। ତ ପହଲା ଯଦି ଭାରତୀୟ ପ୍ରଣାଳୀ ହିସାବେ କରମା, ତ ତିନିଟା ସଂଖ୍ୟା ପରେ କମା, ତାରପରେ ଦୁଇ ଦୁଇଟା ସଂଖ୍ୟା ପରେ କମା। ତ ଏଇଟା କାଣା ହେଲା? ଏକକ, ଦଶକ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏଇଟା 1 କୋଟି, ସରି, 10 କୋଟି, ଏଇଟା 100 କୋଟି ବା 9 ଅରବ। 100 କୋଟି କାଣା କହମା? ଅରବ। ତ ଏଇଟା କାଣା ହେଲା? 9 ଅରବ। ତାରପରେ ଦେଖ, ଏଇଟା 8 10 7, 87 କୋଟି, 6 10 5, 65 ଲକ୍ଷ, 1234। ବୁଝିହେଲା? କିମ୍ବା ଡାଇରେକ୍ଟ ଆମେ 987 କୋଟି ବୋଲି ବି ଲେଖିପାରମା, ଯେନ୍ଟା କି ଏଇଟା ଲେଖା ହେଇଛେ 987 କୋଟି 65 ଲକ୍ଷ 1234। ତ ଏଇଟା ହଉଛେ ଭାରତୀୟ ଲିଖନ ପ୍ରଣାଳୀ। କିନ୍ତୁ ଯଦି ଆମେ ଆମେରିକୀୟ ଲିଖନ ପ୍ରଣାଳୀ ଦେଖମା, ତ ଦେଖ, 9876501234। ତ ଇ ହିସାବେ ଯଦି ଦେଖମା, ତ ଇନ କାଣା ହେଲା? ତିନ୍ ତିନିଟା ସଂଖ୍ୟା ପରେ କମା ରହେବା। ଏଇଟା କାଣା? ଏକକ, ଦଶକ, ଶହ, ହଜାର, 10,000, 100,000, ମିଲିୟନ, 10 ମିଲିୟନ, 100 ମିଲିୟନ, ତାରପରେ ବିଲିୟନ। ତ କାଣା ହେଲା ଏଟା? 9 ବିଲିୟନ। ଦେଖ, 9 ବିଲିୟନ। ହେଲା। ତାରପରେ କାଣା ଅଛେ? 876 ମିଲିୟନ। ମିଲିୟନକେ ଏଟାକେ ଏକା ସାଙ୍ଗେ ପଢ଼ା ଯାଏସି। 876 ମିଲିୟନ। ତାରପରେ 501 ହଜାର 234। ତ ଏଇଟା ହଉଛି କାଣା? ଆମେରିକୀୟ ଲିଖନ ପ୍ରଣାଳୀ। ବୁଝିହେଲା? ତ ଏନ୍ତା କରି ଆମକୁ କିଛିଟା ନମ୍ବର ଦେଇଛେ, ଆମେ ଏବେ କରମା। ଦେଖ, ତ ଭାରତୀୟ କହିଛେ, ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଭାରତୀୟ ସ୍ଥାନୀୟ ମାନ ଅନୁସାରେ ପଢ଼, ସେଗୁଡ଼ିକର ସଂଖ୍ୟା ନାମ ଉଭୟ ଭାରତୀୟ ଓ ଆମେରିକୀୟ ପ୍ରଣାଳୀରେ ଲେଖ। ତ ଦୁଇ ପ୍ରକାର ଲେଖବାର ଅଛି ଆମକେ। ତ ଦେଖ, ପହଲା ହେଲା 4050678।
ତ ଦେଖ, ପହିଲା ଭାରତୀୟ ପ୍ରଣାଳୀରେ ଲେଖିନେମା। ଭାରତୀୟ ପ୍ରଣାଳୀ କଲେ ତିନିଟା ସଂଖ୍ୟା ପରେ କମା, ତାରପରେ ଦୁଇ ଦୁଇଟା ପରେ। ତ ଏଇଟା କାଣା ହେଲା? ଏକକ, ଦଶକ, ଶହ, ହଜାର, ଅୟୁତ, ଲକ୍ଷ। ତ କେତେ ହେଲା? 40 ଲକ୍ଷ। ତାରପରେ କାଣା ହେଲା ଏଟା? 50,000। ତାରପରେ ହେଲା 678, 678। କିମ୍ବା ଏନ୍ତା ବି ଆମେ ଲେଖିପାରମା, ଏଟାକେ 40 ଲକ୍ଷ, ସରି, 40 ଲକ୍ଷ 50,678। ଯେନ୍ ପ୍ରକାର ଲେଖିଲେ ହେବା। ତ ଏଇଟା ଥିଲା ଭାରତୀୟ ପ୍ରଣାଳୀ। ତାରପରେ ହେବା ଆନ୍ତର୍ଜାତୀୟ ପ୍ରଣାଳୀ। ତ ଆନ୍ତର୍ଜାତୀୟ ପ୍ରଣାଳୀରେ 4050678, ତିନି ତିନିଟା ପରେ କମା ଦେମା। ତ ଏଇଟା କାଣା? ଏକକ, ଦଶକ, ଶହ, ହଜାର, 10,000, ଶହ ହଜାର, ତାରପରେ ହେଲା ମିଲିୟନ। ତ ଏଇଟା କେତେ ହେଲା? 4 ମିଲିୟନ, 4 ମିଲିୟନ। ଏଇଟା ଦେଖ, 050 ବେଲେ ଏଇ ତିନିଟା ଗୋଟେ ସଂଖ୍ୟା ପଢମା। 050 ବେଲେ କାଣା? 50,000, ତାରପରେ 678। ବୁଝିହେଲା? କିମ୍ବା ଏନ୍ତା ଲେଖିଲେ ବି ହେବା, 4 ମିଲିୟନ 50,678। ଯେନ୍ତା ଲେଖିଲେ ବି ରାଇଟ୍ ହେବା। ବୁଝିହେଲା? ତାରପରେ ହେଲା ବି ନମ୍ବର। ତ ଦେଖ, 148121620। ତ ପହିଲା ଭାରତୀୟ ପ୍ରଣାଳୀ ହିସାବରେ ଯଦି ଲେଖିଲା, ତିନିଟା ପରେ କମା, ତାରପରେ ଦୁଇ ଦୁଇଟା ପରେ କମା। ତ ଭାରତୀୟ ପ୍ରଣାଳୀ କାଣା ହେବା ଦେଖ, ଏଇଟା କାଣା? ଏକକ, ଦଶକ, ଶହ, ହଜାର, ଅୟୁତ ହେଲା, ଲକ୍ଷ, ନିୟୁତ, କୋଟି। ତ କେତେ ହେଲା? 4 କୋଟି 81, 8 10 1, 81 ଲକ୍ଷ, 2 10 1, 21 ହଜାର, ତାରପରେ 620। ବୁଝିହେଲା? ତାରପରେ ହେଲା ଆନ୍ତର୍ଜାତୀୟ ପ୍ରଣାଳୀ, 48121620, ତିନି ତିନିଟା ପରେ ସଂଖ୍ୟା ପରେ କମା। ତ ଏଇଟା କାଣା? ଏକକ, ଦଶକ, ଶହ, ହଜାର, ଏଇଟା 121,000, ତାରପରେ 10,000, ଶହ ହଜାର, ମିଲିୟନ, 10 ମିଲିୟନ। ତ ଏଇଟା କେତେ ଲେଖମା? 4 10 8, 48 ମିଲିୟନ, 48 ମିଲିୟନ। ତାରପରେ ଏଟାକେ ଏକ ସାଙ୍ଗେ ଲେଖମା, 121 ହଜାର, 121 ହଜାର, ତାରପରେ 620। ବୁଝିହେଲା? ତାରପରେ ଆମା ସି ନମ୍ବର। 20022002। ତ ପହିଲା ଭାରତୀୟ ପ୍ରଣାଳୀରେ ତିନି ତିନିଟା ପରେ, ତିନିଟା ପରେ, ତାରପରେ ଦୁଇ ଦୁଇଟା ପରେ କମା। ତ ଏଇଟା ହଉଛି ଏକକ, ଦଶକ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ କାଣା ହେଲା? 2 କୋଟି, 2 କୋଟି, ତାରପରେ ଶୂନ ଶୂନ ଲକ୍ଷ, କିଛି ଲେଖବାର ନାଇନ। 2 10 2 22 ହଜାର, 22 ହଜାର, ତାରପରେ ଖାଲି 0 0 2 ବେଲେ 22,002 ହେଲା। ତାରପରେ ଆନ୍ତର୍ଜାତୀୟ ପ୍ରଣାଳୀ 20022002। ଆନ୍ତର୍ଜାତୀୟ ପ୍ରଣାଳୀରେ ତିନି ତିନିଟା ପରେ କମା। ଏଇଟା ହେଲା ଏକକ, ଦଶକ, ଶହ, ହଜାର, 10,000, 100,000, ଏଇଟା ମିଲିୟନ, 10 ମିଲିୟନ। ତ ଏଇଟା କାଁ ବୋଲି ଲେଖମା? 20 ମିଲିୟନ, 20 ମିଲିୟନ। ତାପରେ କାଣା? 22,000, ତାରପରେ 2। 20 ମିଲିୟନ 22,002। ଏଟା ଖାଲି 2 ଅଛି। ଏଇଟା ଗଲା C। Next ଦେଖମା D। 246813579। ତ ଦେଖ, ପହିଲା ଭାରତୀୟ ପ୍ରଣାଳୀ, ତ ଇନ କମା ତିନିଟା ପରେ, ତାରପରେ ଦୁଇ ଦୁଇଟା ପରେ। ତ ଦେଖ, ତୁମେମାନେ ଜାନିଗଲନ, ଏଇଟା ହଉଛେ ହଜାର, ଏଇଟା ହଉଛେ ଲକ୍ଷ, ଏଇଟା ହଉଛେ କୋଟି। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ 2 10 4, 24 କୋଟି, ତାପରେ 68 ଲକ୍ଷ, ତାପରେ 13 ହଜାର, ତାପରେ ଏଟାକେ ଲେଖିନେମା 579। ବୁଝିହେଲା? ତାରପରେ ଲେଖମା ଆନ୍ତର୍ଜାତୀୟ ପ୍ରଣାଳୀ 246813579। ଇନ ତିନି ତିନିଟା ପରେ କମା। ତ ଦେଖ, ଅଭ୍ୟାସ ହେଇଗଲାନ ତୁମମାନଙ୍କର, ଏବେ ଆଉ ଏକକ ଦଶକ ଲେଖବାର ନା ପଡ଼େ। ତ ଏଇଟା ହେଲା ଏକକ, ଦଶକ, ଶତକ, ହଜାର ଘର, ଏଇଟା ସୁର ଘର ଗୁଟେକେ, ତ 813 ହଜାର। ତାରପରେ ଏଇଟା ହଉଛି କାଣା? ମିଲିୟନ। ତ 246 ମିଲିୟନ। ତ କେତେ ହେଲା? 246 ମିଲିୟନ ତାରପରେ 813 ହଜାର, ତାରପରେ 579, 579। ବୁଝିଗଲା? ତାରପରେ ଆମା ଇ ନମ୍ବରକେ। 34500543। ତ ଭାରତୀୟ ପ୍ରଣାଳୀରେ କାଣା ହେବା? ତିନିଟା ପରେ, ତାରପରେ ଦୁଇ ଦୁଇଟା ପରେ କମା। ତ ଏଇଟା ହଜାର, ଲକ୍ଷ, କୋଟି। ତ କାଣା ହେଲା? 3 କୋଟି 45 ଲକ୍ଷ, ତାପରେ ହଜାର ଘରେ ଶୂନ ଶୂନ ଅଛେ, ତ ନେକ୍ସଟ ହେଲା 543। ବୁଝିହେଲା? ତାରପରେ ହେଲା ଆନ୍ତର୍ଜାତୀୟ ପ୍ରଣାଳୀ। ତ 34500543। ତ ତିନି ତିନିଟା ପରେ କମା, ଏଇଟା ହଜାର, ଏଇଟା ମିଲିୟନ। 34 ମିଲିୟନ 500 ହଜାର ତାପରେ 543, 500 43। ବୁଝିହେଲା? ନେକ୍ସଟ ଆସିଲା F number. 10203004050। ତ ଦେଖ, ଏନେ ଯଦି କମା ବ୍ୟବହାର କରବା ପହିଲା ଭାରତୀୟ ପ୍ରଣାଳୀ ହିସାବେ, ତ ପହିଲା ତିନିଟା ପରେ, ତାରପରେ ଦୁଇଟା ପରେ, ଦୁଇ ଦୁଇଟା ପରେ। ତ ଦେଖ, ଏକକ, ଦଶକ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 10 କୋଟି, ତାରପରେ 100 କୋଟି ବା 1 ଅରବ। ତ ଏଇଟା କାଣା ହେବା? 1 ଅରବ 2 କୋଟି, ତାପରେ 3 ଲକ୍ଷ 4 ହଜାର, ତାରପରେ ଦେଖ, ଇନ ଶହ ଘରେ କିଛି ନାଇନ, ସିଧା 50। ତାରପରେ ହେଲା ଆନ୍ତର୍ଜାତୀୟ ପ୍ରଣାଳୀ। ତ 1020304050। ତ ଇନ କେନ୍ତା ଏଠି କମା ଦେମା? ତିନି ତିନିଟା ପରେ। ଏଟା ଦେଖ, ଏକକ, ଦଶକ, ଶହ, ହଜାର, ଏଟା ମିଲିୟନ, ଏଟା ବିଲିୟନ। ତ କେତେ ହେଲା? 1 ବିଲିୟନ। ମିଲିୟନ କେତେ? 0 0 ଟୁ 0, 0 ଟୁ 0, 0 ଟୁ 0 ବେଲେ କେତେ ହେଲା? 20 ମିଲିୟନ। ତାପରେ 304 ହଜାର, 304 ହଜାର, ତାପରେ 50। ବୁଝିହେଲା? ତ ଏଇଟା ଥିଲା କାଣା? ଭାରତୀୟ ପ୍ରଣାଳୀ ଓ ଆନ୍ତର୍ଜାତୀୟ ପ୍ରଣାଳୀ ବା ଆମେରିକୀୟ ପ୍ରଣାଳୀକେ ଅକ୍ଷରରେ ଲେଖବାରଟା। ତାରପରେ ଦେଖ, ଏଇଟା ଦେଇଛି 2 ନମ୍ବର, ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଭାରତୀୟ ସ୍ଥାନୀୟ ମାନ ପଦ୍ଧତି ଅନୁସାରେ ଲେଖ। ତ ଏଇଟାକେ ଅଙ୍କରେ ଲେଖବାର ଅଛି। 1 କୋଟି। ତ ଦେଖ, ସବୁବେଲେ ଏନ୍ତା ଲେଖି ନଉଥିବ, ଏକକ, ଦଶକ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ କାଣା କହିଛେ? 1 କୋଟି, ତ କୋଟି ତଲେ 1, 1 ଲକ୍ଷ, ତ ଲକ୍ଷ ତଲେ 1, 1 ହଜାର, ତ ହଜାର ତଲେ 1, 10, 10 ବେଲେ 10 ଘରେ 10 ହେଲା, 1 ହେଲା। ତାରପରେ ବାକି ଯେନ୍ ଯେନ୍ ଅକ୍ଷର ରହିଗଲା, ସେନ ବସେଇଦେମା ଶୂନ ଗୋଟେ ଗୋଟେ। ତ କେତେ ହେଲା ଏଇଟା? 10101010। ବୁଝିହେଲା? ତ ଏଇଟା ତ କେନ୍ ହିସାବରେ ଥିଲା? ଭାରତୀୟ ପ୍ରଣାଳୀ। ଆନ୍ତର୍ଜାତୀୟ ପ୍ରଣାଳୀର ବି ଗୋଟେ ଲେଖି ନେଇଥିବା। ଦେଖ, ଇନ ତଲେ ଲେଖୁଛେ, ଏକକ, ଦଶକ, ଶହ, ହଜାର, 10,000, 100,000, ମିଲିୟନ, 10 ମିଲିୟନ, 100 ମିଲିୟନ, ବିଲିୟନ। ଇନ କୋଟି ପରେ 10 କୋଟି, 100 କୋଟି ବା ଅରବ। ବୁଝିହେଲା? ତାରପରେ କହିଛେ ବି ନମ୍ବର, 1 ବିଲିୟନ, ତ ବିଲିୟନ ତଲେ 1, 1 ମିଲିୟନ, ମିଲିୟନ ତଲେ 1, 1001, ତ 1000 ଲାଷ୍ଟକେ 1, ବାକି ନ ବସେଇନେମା 0। ତ 10001001001। ବୁଝିହେଲା? ନେକ୍ସଟ ଆସିଲା ସି ନମ୍ବର, 10 କୋଟି ବେଲେ ଭାରତୀୟ ପ୍ରଣାଳୀ, 10 କୋଟି ବେଲେ 10 କୋଟି ଜାଗାରେ 1 ବା କୋଟି ସ୍ଥାନରେ ଯେନ୍ତା 10 ପଡୁଥିବ ଏଇଟା। 20 ଲକ୍ଷ, ତ ଲକ୍ଷ ସ୍ଥାନରେ 20, 30 ହଜାର, ହଜାର ଜାଗାରେ 30, 40 ବେଲେ ବାକି ନ ବସେଇଦେମା 0। ତ 10, 20, 30 କେତେ ହେଲା? 102030040। ତାରପରେ ହେଲା ଡି ନମ୍ବର, 9 ବିଲିୟନ, ତ ବିଲିୟନ ଜାଗାରେ 9, 80 ମିଲିୟନ, ମିଲିୟନ ଜାଗାରେ କେତେ ରହବାର କଥା? 80।
ତାରପରେ 700 ହଜାର, ତ ହଜାର ଜାଗାରେ 700, ତାରପରେ 600, ତ ଇନ ରହିଲା 0। ତ କେତେ ହେଲା? 9080700600। ବୁଝିହେଲା? ତ ଏଇଟା ଥିଲା କାଣା ଅଙ୍କରେ ଲେଖବାରଟା। ତାରପରେ ହେଲା ତୁଳନା କର। ତ ଦେଖ, ଇନ କହିଛେ 30,000। ତ ଦେଖ, ଇନ ଏଠାନେ ବନେଇଦେମା ଦେଖ। ତ ଇନ ଦେଖ କହିଛେ 30,000 ବେଲେ ହଜାର ଜାଗାରେ 30 ବସାମା। ତ ଏଇଟା ହେଲା 30,000। ତାରପରେ କହିଛେ 3 ଲକ୍ଷ, ତ ଲକ୍ଷ ସ୍ଥାନରେ 3 ବେଲେ ଏଇଟା ରହିଲା। ତ ଦୁଇ ଭିତରୁ ବଡ଼ କେନ୍ଟା ହେଲା? ଲକ୍ଷ। ଯେନ୍ଥିରେ ବେଶୀ ସଂଖ୍ୟା ସେଟା ସେ ସଂଖ୍ୟାଟା ବଡ଼। ତ ଇନ ଦେଖ, 3 3 ଛଅଟା ଅଙ୍କ ଅଛେ, ଇନ ପାଞ୍ଚଟା ଅଙ୍କ ଅଛି। ତ ବଡ଼ କେନ୍ଟା ହେଲା? 30, ସରି, 3 ଲକ୍ଷ। ତ କେନ୍ ଆଡ଼େ ହେବା? ଇଆଡ଼େ। ତାରପରେ ଦେଖ, ବି ରେ କହିଛେ 500 ଲକ୍ଷ। ତ 500 ଲକ୍ଷ ବେଲେ ଲକ୍ଷ ସ୍ଥାନରେ 500 ହେବା, ବାକିଟା 0। ତାରପରେ କହିଛେ ଇଆଡ଼େ କାଣା? 5 ମିଲିୟନ। ତ ମିଲିୟନ କେନ ଅଛି ଇନ? ତ 5 ମିଲିୟନ ଜାଗାରେ 5, ବାକି ନ ବସେଇଦେମା 0। ତ କେତେଟା ଅଙ୍କ ହେଲା? 3 3 6 1, ସାତଟା ଅଙ୍କ। ଇନ 3 3 6 2, ଆଠଟା ଅଙ୍କ। ତ କିଏ ବଡ଼ ହେଲା? 500 ଲକ୍ଷ। ନେକ୍ସଟ, 800 ହଜାର। 800 ହଜାର। ତ ହଜାର ସ୍ଥାନରେ କେତେ ଲେଖମା? 800 ଯେନ୍ତା ହଉଥିବାର କଥା, ଏଟା 800 ବେଲେ ଇନ ରହିଲା 800, 800 ହଜାର। କାହାର ସାଙ୍ଗେ କହିଛେ? 8 ମିଲିୟନ ସାଙ୍ଗେ କହିଛେ। 8 ମିଲିୟନ ବେଲେ କେନ ରହବା? ମିଲିୟନ ଇନ ଅଛେ, ତ ବାକି ନ ବସେଇଦେମା 0। ତ ଏଇଟା ହେଲା 3 3 ଛଅଟା ଅଙ୍କ, ଏଇଟା ହେଲା ସାତଟା ଅଙ୍କ। ତ କିଏ ବଡ଼ ହେଲା? 8 ମିଲିୟନ। ତାରପରେ ହେଲା 640 ହଜାର। ଦେଖ, 640 ହଜାର ବୋଲେ ହଜାର ସ୍ଥାନରେ କେତେ ରହବା? 640, ବାକିଟା ବସେଇଦେମା 0। କାହାର ସାଙ୍ଗେ କହିଛେ? 30 ବିଲିୟନ। ତ ବିଲିୟନ ବେଲେ ଇନ ରହବା। ତ ଏଇଟା ତ ବହୁତ ବଡ଼ ସଂଖ୍ୟା ହେଲାନ। ତ କିଏ ବଡ଼ ହେଲା? 30 ବିଲିୟନ ବଡ଼ ହେବା। ବୁଝିହେଲା? ତ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 3 ତକ୍। ନେକ୍ସଟ କ୍ଲାସରେ ଫେର ନେକ୍ସଟ କ୍ଲାସ ଦେଖବା। ବୁଝିହେଲା? ଓକେ। ତ ଛୁଆମାନେ, ତୁମେମାନେ ଯାଇ କିଏ ବି ସବସ୍କ୍ରାଇବ ନାଇଁ କରି, ପ୍ଲିଜ ସବସ୍କ୍ରାଇବ କରିଦିଅ ଆଉ ତୁମର ମାନଙ୍କର ସାଙ୍ଗମାନଙ୍କର ସହିତ ସେୟାର କରିଦିଅ। ବହିଟା ଯେହେତୁ ନୂଆ ବହି, ତ ସମସ୍ତେ ଭଲସେ ଧ୍ୟାନ ଦେଇକରି ପଢ଼। Okay, thank you.